ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁତୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ସେମିତି ହିଁ କହିବି ଆପଣମାନଙ୍କୁ, ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କୋଭିଡ଼ର ଗାଇଡ଼ଲାଇନ୍ ମାନିକି ରୁହନ୍ତୁ। ଆକ୍ଚୁଆଲି ଆଜି ମୁଁ ଗୋଟେ ଇଭିନିଂର କିଛି ସ୍ନାକ୍ସ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଆମ ପାଇଁ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ଆଉ କଳା ବୁଟ ଭଜା, ଚଣା ଆକ୍ଚୁଆଲି ତାକୁ କହନ୍ତି। ଆମ ଓଡ଼ିଶା ଘରେ ବହୁତ ଫେଭରାଇଟ୍ ସେଇଟା ସମସ୍ତଙ୍କର ହେଇଥାଏ। ଆଉ ସେଇଟା ବି ଆମ ଦେହ ପକ୍ଷେ ବହୁତ ଭଲ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଖୁବ୍ କମ୍ ସମୟରେ ବି ଏଇଟା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଆଉ ଚାଲନ୍ତୁ ଜାଣିବା ଆମେ ଚଣା ବୁଟ ଭଜାର ରେସିପି। ପ୍ରଥମେ ମୁଁ ବୁଟକୁ କିଛି ସମୟ ବତୁରେଇ ଦେଇକି ତାକୁ 2ଟା 3ଟା ହୁଇସିଲ୍ ଦେଇଦେଇଛି। ତାପରେ ମୁଁ କିଛି ଅଦା ନେଇଛି। ତାପରେ କଡ଼େଇରେ କିଛି ତେଲ ଗରମ କରିଛି। ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଆପଣ କ'ଣ କରିବେ, ସେଥିରେ 4-5ଟି ଲଙ୍କା ଫୁଟେଇ ଦେବେ। ତାକୁ ଭାଙ୍ଗିକି ଆକ୍ଚୁଆଲି ଲଙ୍କାକୁ ପକାଇବେ, ନହେଲେ ଲଙ୍କାଟା ମୁହଁକୁ ଛିଟକିବ। 4-5ଟା ଲଙ୍କା ପକାଇ ସାରିଲା ପରେ, ଲଙ୍କା ଭଲରେ ଭାଜି ହେଇଗଲା ପରେ ସେଥିରେ ମୁଁ କିଛି ଜିରା ପକାଇଛି। ତାପରେ ଜିରାଟା ବି ଟିକେ ହେଇଗଲା ପରେ ଆପଣ ଦେଖନ୍ତୁ ମୁଁ କେତେ ମାତ୍ରାରେ ଜିରା ନେଇଛି। ଜଷ୍ଟ ଅଳ୍ପ ହିଁ ଜିରା ନେବେ। ତାପରେ ଜିରାକୁ ଭଲ ଭାବରେ, ଜିରାଟା ଫୁଟିଗଲା ପରେ ଆପଣ ସେଥିରେ ପିଆଜ ପକାଇବେ। ଏଥିରେ ଟିକେ ଅଧିକ ପିଆଜ ପଡ଼ିଲେ ବହୁତ ଭଲ ଲାଗିଥାଏ। ଆପଣ ପିଆଜକୁ ଏମିତି ଛୋଟ ଛୋଟ କରି କାଟିଥିବେ, ବହୁତ ଭଲ ଲାଗିବ। ତାପରେ ପିଆଜ ଆପଣ ପକାଇ ସାରିଲା ପରେ ତାକୁ ଆପଣ ଭାଜିବେ, କିନ୍ତୁ ଆପଣ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି। ଜଷ୍ଟ ତା'ର କଞ୍ଚାପଣଟା ଯିବା ପର୍ଯ୍ୟନ୍ତ ଆପଣ ତାକୁ ଜଷ୍ଟ ଟିକେ ଭାଜିବେ। ଟିକେ ନରମ ହେଇଗଲା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଭାଜୁଥିବେ, ବେଶୀ ଭାଜିବେନି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଭଲ ଲାଗିବନି ଆକ୍ଚୁଆଲି ଚଣା ବୁଟରେ। ତାପରେ ପିଆଜକୁ କିଛି ସମୟ ଏମିତି ହାଇ ଫ୍ଲେମ୍ରେ ବି ଭାଜିବେ। ତାପରେ କିନ୍ତୁ ମନେ ରଖିଥିବେ, ପିଆଜଟା ଯେମିତି ତଳେ ନ ଲାଗେ କି ଟିକେ ବି ହେଲେ ଗୋଲ୍ଡେନ୍ ବ୍ରାଉନ୍ ନ ହୁଏ। ଜଷ୍ଟ ଟିକିଏ ହିଁ ପର୍ଯ୍ୟନ୍ତ ଆପଣ ଭାଜିବେ, ଯେପର୍ଯ୍ୟନ୍ତ କଞ୍ଚାପଣଟା ସଫ୍ଟ ଟିକେ ନ ହେଇଯାଇଛି, କଞ୍ଚାପଣଟା ନ ଯାଇଛି ଭାରି, ଆପଣ ସେ ପର୍ଯ୍ୟନ୍ତ ଭାଜିବେ। ଆଉ ପିଆଜ ହେଇଗଲା ପରେ ଆପଣ ସେଥିରେ କିଛି ଅଦା ପକାଇବେ। ଯେତିକି ଅଦା ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ବାସ୍ ସେତିକି ଅଦା ଟିକେ ନାକୁ ପକାଇବେ ପିଆଜରେ। ତାପରେ ଅଦା ପକାଇ ସାରିଲା ପରେ ଆପଣ କ'ଣ କରିବେ? ଅଦା ପକାଇ ସାରିଲା ପରେ ଆପଣ ହେଉଛି ଯେଉଁ ଅଦାକୁ ବି ଟିକେ ନାକୁ ଭାଜିବେ, କାହିଁକିନା ଅଦାର ବି ଟିକେ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଅଦାଟାକୁ ଟିକେ ଭାଜୁଥିବେ। ଅଦାର ଟିକେ ସ୍ମେଲ୍ ଆସିଗଲା ପରେ, ଅଦାର ଫ୍ଲେଭରଟା ଏ ଚଣା ବୁଟରେ ବହୁତ ହି ଭଲ ଦେଇଥାଏ। ଆପଣ ଥରେ ଟ୍ରାଏ କରନ୍ତୁ, ମୁଁ ଯେମିତି ଯେମିତି କହିଛି, ଆପଣ ତାପରେ ଜାଣିପାରିବେ ଯେ ଚଣା ବୁଟ ଆକ୍ଚୁଆଲି ଏମିତି ଭାଜିଲେ କେତେ ବଢ଼ିଆ ଲାଗେ। ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ଆପଣଙ୍କର ତାରିଫ କରିବେ, ଏଥିରେ ନୋ ଡାଉଟ୍। ଆପଣ ଥରେ ଏମିତି ହିଁ ଭାଜିକି ଦେଖନ୍ତୁ। ନର୍ମାଲି କିଛି ବି ମାନେ କଷ୍ଟ ପ୍ରୋସେସ୍ ନାହିଁ, ବହୁତ ଇଜି ପ୍ରୋସେସ୍। ଆପଣ ଥରେ ଟ୍ରାଏ କରନ୍ତୁ। ଅଦାଟାକୁ ଏମିତି ଭଲରେ ଭାଜି ସାରିଲା ପରେ, କିଛି ସମୟ ଅଦାର ସ୍ମେଲ୍ ଆସିଗଲା ପରେ ସେଥିରେ ଆପଣ ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ରର ବି ଏର ମାନେ ବହୁତ ମାନେ ସ୍ମେଲ୍ ଆସିଲେ ଏଇଟା ବି ବହୁତ ହି ବଢ଼ିଆ ଲାଗେ। ଭୃସଙ୍ଗ ପତ୍ର ଟିକେ ଅଧିକ ମାତ୍ରାରେ ନେଇଥିବେ, କାହିଁକିନା ଭୃସଙ୍ଗ ପତ୍ର ନରମ ଗଲେ ତା'ର ସ୍ମେଲ୍ଟା ସେଇ ବୁଟରେ ଭଲରେ ଆସିଯାଇଥାଏ। ତାପରେ ଭୃସଙ୍ଗ ପତ୍ର ପକାଇକି କିଛି ସମୟ ତାକୁ ଭାଜିବେ, ଯେପର୍ଯ୍ୟନ୍ତ ଭୃସଙ୍ଗ ପତ୍ରଟା ଟିକେ ସଫ୍ଟ ନ ହେଇଯାଇଛି। ଭୃସଙ୍ଗ ପତ୍ରଟା ଆପଣ ଜାଣିପାରିବେ ଯେ ସଫ୍ଟ ହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ କେତିକି ଭୃସଙ୍ଗ ପତ୍ର ନେଇଛି, ଆପଣ ସେଇ ହିସାବରେ ହିଁ ନେବେ ଭୃସଙ୍ଗ ପତ୍ର। ତାକୁ କିଛି ସମୟ ଏମିତି ମସଲା ସହିତ, ମାନେ ଯେତିକି ମୁଁ ପିଆଜ ଆଉ ଅଦା ପକାଇଛି ତା ସହିତ ଭଲରେ ମିକ୍ସ ହେବା ପାଇଁକି ଦେବେ। ଭୃସଙ୍ଗ ପତ୍ରଟା ବହୁତ ହି ବଢ଼ିଆ ଲାଗେ ଆଉ ତା ଟେଷ୍ଟଟା ଦୁଇ ଗୁଣିତ କରିଥାଏ। ଚଣା ବୁଟର ଟେଷ୍ଟଟା ଦୁଇ ଗୁଣିତ କରିଥାଏ ଏଥିରେ ଭୃସଙ୍ଗ ପତ୍ର। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ତାପରେ ଆପଣ ମୋତେ କହିବେ। ତାପରେ ଭୃସଙ୍ଗ ପତ୍ର ଏମିତି ଭଲରେ ଟିକେ ଭାଜି ହେଇଗଲା ପରେ, ଦେଖନ୍ତୁ ମୁଁ କେମିତି ଭାଜୁଛି, ସେମିତି ଟିକେ ଭଲରେ ଭାଜି ହେଇଗଲା ପରେ ଆପଣ ସେଥିରେ ଯେଉଁ କଳା ବୁଟ ସିଝେଇକି ରଖିଥିବେ, ଆପଣ ସେଥିରେ ପକାଇଦେବେ। ସେଥିରେ ପକାଇ ସାରିଲା ପରେ ତାକୁ ବି କିଛି ସମୟ ଭୃସଙ୍ଗ ପତ୍ର, ଅଦା ଆଉ ପିଆଜ ସହିତ ଟିକେ ମିକ୍ସ ହେବା ପାଇଁକି ଛାଡ଼ିଦେବେ। ଆଉ ସେଥିରେ ଟିକେ ଟିକେ ଯେଉଁ ପାଣି ବି ଥିବ, ସେଇଟା ମରିବା ପର୍ଯ୍ୟନ୍ତ ବି ଆପଣ ତାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ସେଇଟା ପାଣିଟା ବି ସୋକ୍ କରିନେବ ଆଉ ଚଣା ବୁଟର ଫ୍ଲେଭରଟା ବି ବହୁତ ଭଲ ଆସିଯିବ ଏଥିରେ। ଆଉ ସବୁ ବି ଭଲ ଭାବରେ ଚଣା ବୁଟ ସହିତ ମିକ୍ସ ହେଇଯିବ। ପିଆଜ, ଭୃସଙ୍ଗ ପତ୍ର ଏସବୁ ଭଲ ଭାବରେ ଚଣା ବୁଟ ସହିତ ମିକ୍ସ ହେଇଯିବ। ଆଉ ଏଇଟାକୁ ଇଭିନିଂରେ ହଉ, ମର୍ଣ୍ଣିଂରେ ହଉ, ସମସ୍ତେ ଖାଇଲେ ବହୁତ ହି ଭଲ, ବହୁତ ହେଲ୍ଥ ପାଖେ ବହୁତ ଭଲ ଏଇଟା। ଏଥିରେ ଯଦି ଆପଣ କିଛି ମସଲା ୟୁଜ୍ ନ କରିବେ ବି ଆହୁରି ଭଲ, କିନ୍ତୁ ଆର ଟିକେ ଫ୍ଲେଭର୍ ପାଇଁକି ମୁଁ ଏଥିରେ କିଛି ମସଲା ୟୁଜ୍ କରିଛି। ଆଉ ଆପଣ ଗୋଟେ କାମ କରିବେ।
ଏଟାକୁ ସକାଳେ ଖାଆନ୍ତୁ। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଏଇଟା ତାଠୁ ବେଷ୍ଟ ହେଉଛି। ଏଇ ଚଣା ବୁଟଟା ଖାଇଲେ ୱେଟ୍ ଲସ୍ ବି ହୁଏ, ଡାଇବେଟିସ୍ ପେସେଣ୍ଟ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ ଏଠି ମିଟ୍ ମସଲା ୟୁଜ୍ କରୁଛି। ଯେହେତୁ ମୁଁ ପିଆଜ ପକାଇଛି, ଏଥିରେ ଟିକେ ମିଟ୍ ମସଲା ୟୁଜ୍ କରୁଛି। ତାପରେ ମିଟ୍ ମସଲାକୁ ଭଲ ଭାବରେ ଚଣା ସହିତ କିଛି ସମୟ ରହିଗଲା ପରେ ତାକୁ ମୁଁ କାଢ଼ିଦେବି। ଆଉ ଏଥିରେ ମୁଁ ହେଉଛି ଜିରା ଲଙ୍କା ଗୁଣ୍ଡ ବି ୟୁଜ୍ କରୁଛି। ସେଇଟା ସମସ୍ତଙ୍କୁ ଭଲ ଲାଗେନି, ଯେତିକି ଜଣଙ୍କୁ ଭଲ ଲାଗେ ଆପଣ ପରେ ତାକୁ ମିକ୍ସ କରିକି ବି ଖାଇପାରିବେ। ଆଉ ଦେଖନ୍ତୁ, ଏହି ରହିଲା ମୋର ଚଣା ବୁଟର ରେସିପି। ଆଉ ଆପଣ ଏକୁ ଭାଜିପାରିବେ, ଆପଣ ଆକୁ ତରକାରୀ ବି କରିପାରିବେ। ମୁଁ କେବେ ନେକ୍ସଟ ଟାଇମ୍ ଭିଡ଼ିଓ କଲେ ମୁଁ ଆର ତରକାରୀ ପ୍ରୋସେସଟା ବି ଆପଣଙ୍କୁ ଜଣାଇବି। ଯଦି ମୋର ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଆପଣ ଗରମ ଗରମ ସର୍ଭ କରନ୍ତୁ। ଆଉ ଉପରେ ଆପଣ ଯଦି ଚାଟ୍ ମସଲା ପକାଇବେ ବି ଆହୁରି ଟେଷ୍ଟ ଆସିବ, ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣ ଏଥିରେ ଚାଟ୍ ମସଲା ପକାନ୍ତି କି ଲେମ୍ବୁ ରସ ବି ଯଦି ଟିକେ ପକାଇଦେବେ ବି, ସେଇଟା ବହୁତ ହି ଭଲ। ଏଇଟା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁକି ବହୁତ ହି ଭଲ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଯାଇକି କହିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ରହୁଛି, ନମସ୍କାର।